ଆଫଗାନିସ୍ତାନ ପାଇଁ ଏକାଠି ଛିଡ଼ା ହେଲେ ତିନି ପଡ଼ୋଶୀ। ତାଲିବାନର ପକ୍ଷ ନେଇ ଆମେରିକାକୁ ଝଟକା ଦେଲେ ଭାରତ, ପାକିସ୍ତାନ ଏବଂ ଚୀନ। ବାଗ୍ରାମ ପାଇଁ ଟ୍ରମ୍ପଙ୍କ ଗାଲ ନାଲି କରିଦେଲେ ତ୍ରିଶକ୍ତି। ଚତୁର ଆମେରିକା ଉପରେ ଭାରି ପଡ଼ିଲେ ପଡ଼ୋଶୀ ଦେଶ। ଅଧୁରା ରହିଲା ଟ୍ରମ୍ପଙ୍କ ସ୍ୱପ୍ନ, ତାଲିବାନ ଖେଳିଲା ମାଷ୍ଟର ଷ୍ଟ୍ରୋକ୍। ତାରିଫ ବଢ଼ାଇ ମଜା ନେଉଥିବା ଆମେରିକା ପାଇଁ ଏବେ ମହଙ୍ଗା ପଡ଼ିପାରେ। ଟ୍ରମ୍ପଙ୍କ ଏକଛତ୍ରବାଦୀ ନୀତି ବିରୁଦ୍ଧରେ ଏକତ୍ର ହେଲେଣି ଏହି ସବୁ ରାଷ୍ଟ୍ର। ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ସମ୍ପର୍କ ଘନିଷ୍ଠ କୌଣସି ଗୁପ୍ତ କଥା ନୁହେଁ। ଭାରତ କାବୁଲର ନୂତନ ତାଲିବାନ ପ୍ରଶାସନ ସହିତ ତାର ସମ୍ପର୍କ ବଜାୟ ରଖିଛି। ତଥାପି ଭାରତ କ୍ୱଚିତ ଖୋଲାଖୋଲି ଭାବରେ ତାଲିବାନ ସହିତ ଜଡ଼ିତ ହୋଇଛି ଏବଂ ବ୍ୟାକଫୁଟରେ ସହଯୋଗ ବଜାୟ ରଖିଛି। ବର୍ତ୍ତମାନ ଭାରତ ଖୋଲାଖୋଲି ଭାବରେ ତାଲିବାନର ପକ୍ଷ ନେଇଛି, ଯାହା ଆମେରିକା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଝଟକା ଆଣିଛି। ଭାରତ ତାଲିବାନ ପାକିସ୍ତାନ, ଚୀନ ଏବଂ ରୁଷ ସହିତ ମିଶି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଫଗାନିସ୍ତାନର ବାଗ୍ରାମ ଏୟାରବେସ୍ ଦଖଲ କରିବାର ଉଦ୍ଦେଶ୍ୟକୁ ବିରୋଧ କରିଛି। ମଙ୍ଗଳବାର ଦିନ ଜାରି ହୋଇଥିବା ଏକ ମିଳିତ ବିବୃତ୍ତିରେ ଆଫଗାନିସ୍ତାନ ଉପରେ ମସ୍କୋ ଫର୍ମାଟ ପରାମର୍ଶର ପ୍ରତିନିଧିମାନେ ବାଗ୍ରାମର ନାମ ନ ନେଇ କହିଛନ୍ତି, ଆଫଗାନିସ୍ତାନ ଏବଂ ପଡ଼ୋଶୀ ଦେଶଗୁଡ଼ିକରେ ସେମାନଙ୍କର ସାମରିକ ଭିତ୍ତିଭୂମି ନିୟୋଜିତ କରିବା ପାଇଁ ଦେଶଗୁଡ଼ିକ ଦ୍ୱାରା ପ୍ରୟାସ ଗ୍ରହଣୀୟ ନୁହେଁ, କାରଣ ଏହା ଆଞ୍ଚଳିକ ଶାନ୍ତି ଏବଂ ସ୍ଥିରତାର ସ୍ୱାର୍ଥକୁ ପୂରଣ କରେ ନାହିଁ। ତାଲିବାନ ଶାସିତ ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ ଅମୀର ଖାନ ମୁତ୍ତାକିଙ୍କ ଭାରତ ଗସ୍ତର କିଛିଦିନ ପୂର୍ବରୁ ଭାରତ ଏହି ପଦକ୍ଷେପ ନେଇଛି। ଆଫଗାନିସ୍ତାନ ଉପରେ ମସ୍କୋ ଫର୍ମାଟ ପରାମର୍ଶର ସପ୍ତମ ବୈଠକ ମସ୍କୋର ଆଫଗାନିସ୍ତାନ, ଭାରତ, ଇରାନ, କାଜାଖସ୍ତାନ, ଚୀନ, କିର୍ଗିଜସ୍ତାନ, ପାକିସ୍ତାନ, ରୁଷିଆ, ତାଜିକିସ୍ତାନ ଏବଂ ଉଜବେକିସ୍ତାନର ବିଶିଷ୍ଟ ପ୍ରତିନିଧି ଏବଂ ବରିଷ୍ଠ ଅଧିକାରୀଙ୍କ ସ୍ତରରେ ଅନୁଷ୍ଠିତ ହୋଇଥିଲା। ବେଲାରୁଷର ଏକ ପ୍ରତିନିଧି ମଣ୍ଡଳୀ ମଧ୍ୟ ଅତିଥି ଭାବରେ ବୈଠକରେ ଯୋଗ ଦେଇଥିଲେ। ଟ୍ରମ୍ପ ଆଫଗାନିସ୍ତାନର ତାଲିବାନ ସରକାରକୁ ଦେଶର ବାଗ୍ରାମ ବାୟୁସେନା ଘାଟିକୁ ୱାଶିଂଟନକୁ ହସ୍ତାନ୍ତର କରିବାକୁ ଦାବି କରିଛନ୍ତି। ଆମେରିକା 5 ବର୍ଷ ପୂର୍ବେ ତାଲିବାନ ସହିତ ଏକ ଚୁକ୍ତି ସ୍ୱାକ୍ଷରିତ କରିଥିଲା, ଯାହାଦ୍ୱାରା କାବୁଲରୁ ଆମେରିକା ପ୍ରତ୍ୟାହାର ପାଇଁ ପଥ ପ୍ରଶସ୍ତ ହୋଇଥିଲା। ଆମେରିକା ତାଲିବାନ ବିରୁଦ୍ଧରେ 20 ବର୍ଷ ଧରି ଯୁଦ୍ଧ କରିଥିଲା। ଏହି ସମୟରେ ବାଗ୍ରାମ ବାୟୁସେନା ଘାଟି ଆମେରିକୀୟ ସୈନ୍ୟଙ୍କ ପାଇଁ ଏକ ଘାଟି ଭାବରେ କାର୍ଯ୍ୟ କରିଥିଲା। ଯଦି ସେମାନେ ବାଗ୍ରାମକୁ ଫେରାଇ ନ ନିଅନ୍ତି, ତେବେ ଟ୍ରମ୍ପ ତାଲିବାନକୁ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି। ଜାବିହୁଲ୍ଲା ମୁଜାହିଦ ଟ୍ରମ୍ପଙ୍କ ଦାବିର ଜବାବ ଦେଇ କହିଛନ୍ତି, ଆଫଗାନିସ୍ତାନ ମାନେ କୌଣସି ପରିସ୍ଥିତିରେ ସେମାନଙ୍କ ଭୂମି କାହାକୁ ହସ୍ତାନ୍ତର କରିବାକୁ ଦେବେ ନାହିଁ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।